ମୋର ନାମ ରଞ୍ଜିତ। ଆଜି ମୁଁ ମୋ ଜୀବନରେ ଘଟିଥିବା ଗୋଟିଏ କାହାଣୀ ବିଷୟରେ କହିବାକୁ ଯାଉଛି। ହଁ, କାହାଣୀ ଶୁଣି ସାରିବା ପରେ କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। କାହାଣୀଟି 16 ବର୍ଷ ପୂର୍ବର। ମୁଁ ଯେଉଁଠି କାମ କରୁଥିଲି, ସେଠି ପାଖାପାଖି ଗୋଟେ ଫ୍ଲାଟ୍ ଭଡ଼ା ନେଇ ରହୁଥିଲି। ମୁଁ ଏକା ରହୁଥିଲି, କିନ୍ତୁ ବେଳେବେଳେ ମୋର ସାଙ୍ଗ ଓ ସମ୍ପର୍କୀୟମାନେ ଆସି ଦିନେ ଦୁଇ ଦିନ ରହିକି ଯାଆନ୍ତି। ସେହି ଫ୍ଲାଟ୍ରେ ଗୋଟେ ବଡ଼ ହଲ୍ ଥିଲା, ଆଉ ସେହି ହଲ୍ ସହିତ ଗୋଟିଏ ରୋଷେଇ ଘର ଓ ବାଥରୁମ୍ ସଂଯୁକ୍ତ ହୋଇଥିଲା। ଏକ ଛୋଟ ପରିବାର ପାଇଁ ସେହି ଫ୍ଲାଟ୍ଟି ବହୁତ ଭଲ ଥିଲା। ମୁଁ ଆପଣଙ୍କୁ କହି ରଖୁଛି, ଫ୍ଲାଟ୍ର ହଲ୍ଟି ବହୁତ ବଡ଼ ଥିଲା ଆଉ ପଛ ଭାଗରେ ଗ୍ଲାସ୍ର ଡୋର୍ ଥିଲା। ପଛ ଭାଗର ଡୋର୍ଟିକୁ ମୁଁ କମ୍ ଖୋଲୁଥିଲି, କାରଣ ସେହି ଡୋର୍କୁ ଲାଗି ବହୁତ ବଡ଼ ବଡ଼ ଗଛ ରହିଥିବାରୁ ମାଙ୍କଡ଼ମାନେ ସେହି ଡୋର୍ ଦେଇ ହଲ୍କୁ ପଶି ଆସନ୍ତି। ଦିନେ ସନ୍ଧ୍ୟା ସମୟରେ ମୋର ଗ୍ରାମର ଗୋଟେ ପିଲା, ଯିଏ ସେହି ସହରରେ ଅନ୍ୟ କମ୍ପାନୀରେ ରହି କାମ କରୁଥିଲା, ମୋ ସହିତ ଦେଖା କରିବା ପାଇଁ ଆସିଲା। ମୁଁ ତାକୁ କହିଲି, ଆଜି ତ ସନ୍ଧ୍ୟା ହୋଇଗଲାଣି, ତୁ ଆଜି ରାତିଟା ଏଇଠି ରହିଯା, କାଲି ସକାଳେ ଏଠାରୁ ସିଧା ଡ୍ୟୁଟିକୁ ଯିବୁ। କିନ୍ତୁ ସେ କହିଲା, ମୋର ଡ୍ୟୁଟି 7ଟାରେ, ମୋତେ ଭୋର 5ଟାରୁ ଉଠିବାକୁ ପଡ଼ିବ। କିନ୍ତୁ ତୁମେ ତ 8ଟା ପର୍ଯ୍ୟନ୍ତ ଶୋଉଛ, ଯଦି ମୁଁ ବି ତୁମ ସହିତ ଶୋଇଗଲି ମୋର ଡ୍ୟୁଟି ବନ୍ଦ ହୋଇଯିବ। ତାପରେ ମୁଁ କହିଲି, ଗୋଟିଏ କାମ କରିବା, 4ଟାରେ ଆଲାରାମ ଦେଇଦେବା, ତାପରେ ତୁ ଉଠି ତୋର ଟିଫିନ୍ ରେଡ଼ି କରିବୁ, କିନ୍ତୁ ମୋତେ ଉଠେଇବୁ ନାହିଁ। ତାପରେ ସେ ରହିବା ପାଇଁ ରାଜି ହୋଇଗଲା। ରାତିରେ ଖାଇ ପିଇ ଆମେ ପ୍ରାୟ 11:30 ସୁଦ୍ଧା ଶୋଇଗଲୁ। ହଲ୍ରେ ମୁଁ ଖଟ ଉପରେ ଶୋଇଥିଲି, ଆଉ ସେ ମୋ ଠାରୁ ପ୍ରାୟ 1 ମିଟର ଦୂରରେ ସଉପ ବିଛାଇ ତଳେ ଶୋଇଥିଲା। ମୁଁ ଶୋଇବା ସମୟରେ ଗୋଟେ 0 ୱାଟ୍ର ବଲ୍ବ ଜଳାଇଥାଏ। ଅଚାନକ ପାଖାପାଖି ରାତି 2ଟାରେ ମୋର ନିଦ ଭାଙ୍ଗିଗଲା, କିନ୍ତୁ ମୁଁ ସେମିତି ଶୋଇଥାଏ। ଅଚାନକ ମୋର ନଜର ରୋଷେଇ ଘର ଆଡ଼କୁ ଗଲା। ମୁଁ ଦେଖିଲି ଜଣେ କେହି କିଚେନ୍ ରୁମ୍କୁ ଗଲା। ମୁଁ କିଛି କହିବା ପୂର୍ବରୁ ଡୋର୍ ଧୀରେ ଧୀରେ ବନ୍ଦ ହୋଇଗଲା। ମୋତେ ଏଥିରେ କିଛି ଆଶ୍ଚର୍ଯ୍ୟ ଲାଗିଲା ନାହିଁ, କାରଣ ମୁଁ ଭାବିଲି ବୋଧେ ପିଲାଟି ଡ୍ୟୁଟି ଯିବାକୁ ଲେଟ୍ ହୋଇଯିବ, ତେଣୁ ଶୀଘ୍ର କାମ ସାରିଦେଉଛି। ମୁଁ ତାକୁ କିମ୍ବା ତା'ର ଶୋଇବା ସୁଯୋଗକୁ ନ ଦେଖି ଏସବୁ ମୋ ମନରେ ଭାବି ସାରିଥିଲି। ତାପରେ ଧୀରେ ଧୀରେ କିଚେନ୍ କବାଟ ଖୋଲିଲା, ଆଉ ସେଥିରୁ ଜଣେ ବ୍ୟକ୍ତି ବାହାରି ବାଥରୁମ୍କୁ ଗଲା, ଆଉ କବାଟ ଧୀରେ ଧୀରେ ବନ୍ଦ ହୋଇଗଲା। ସେ ମୋର ସମ୍ପର୍କରେ ପୁତୁରା ହେବ। ଏବେ ମୁଁ ତା'ର ସେଜକୁ ଅନାଇ ଗାଳି କରୁଥିଲି, ପୁଅ, ଏବେ 3ଟା ବି ବାଜିନି, ତୁ ଖଟର ପଟର ଚାଲୁ କରିଦେଲୁ। ଆରେ ଇଏ କ'ଣ? ଇଏ ତ ଏଠି ଶୋଇଛି। ମୁଁ ତାକୁ ଫଟାଫଟ ଉଠେଇଦେଲି। ସେ ଆଖି ମଳି ମଳି ଉଠିଲା। ମୁଁ ତାକୁ କିଛି ନ କହି ଏତିକି ପଚାରିଲି, 2-3 ମିନିଟ୍ ପୂର୍ବରୁ ତୁ ଉଠିଥିଲୁ କି? କିନ୍ତୁ ସେ କହିଲା, ନା ତ। ଏତିକି କହି ସେ ପୁଣି ଶୋଇଗଲା। ଏବେ ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ଏବେ ମୁଁ ଲାଇଟ୍ ଅନ୍ କଲି। ପୁରା ହଲ୍ ପୁରା ଲାଇଟିଂ ଦିଶୁଥିଲା। ମୋର ନଜର ବାଥରୁମ୍କୁ ଆଉ କିଚେନ୍କୁ ଯାଉଥିଲା। ଦେଖିଲି ଦୁଇଟି ଡୋର୍ ବନ୍ଦ ଥିଲା। ଏବେ ମୁଁ ଯାଇ ଦୁଇଟି ଡୋର୍ ଓପନ୍ କଲି, କିନ୍ତୁ କାହାକୁ ଦେଖିବାକୁ ପାଇଲି ନାହିଁ। ତାପରେ ମୋତେ ଆଉ ନିଦ ଆସିଲା ନାହିଁ। ଏହି ବିଷୟରେ ମୁଁ କାହା ସହ କେବେ ଆଲୋଚନା କରିନାହିଁ। ଯଦି ବା କାହା ଆଗରେ କହିବି, ତେବେ ସେ ମୋ ପାଖକୁ ଆସିବା ବନ୍ଦ କରିଦେବେ। ଏହି ଘଟଣାର ପ୍ରାୟ ଏକ ମାସ ବିତି ସାରିଥିଲା, କିନ୍ତୁ ଆଉ ସେପରି ଘଟଣା କେବେ ଘଟିନଥିଲା। ଦିନେ ମୋ ଗାଁରୁ ଦୁଇ ଜଣ ଲୋକ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବିଦେଶ ଯିବାର ଥିଲା, ଆଉ ଜଣେ ତାକୁ ଫ୍ଲାଇଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲା। ସେମାନେ ସେଦିନ ରାତିରେ ମୋ ଫ୍ଲାଟ୍ରେ ରହିଲେ। ମୁଁ ସେଦିନ ମୋର ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯାଇଥିଲି। ମୋର ବିଳମ୍ବ ହେବାରୁ ମୁଁ ସେଦିନ ଫେରିନଥିଲି। ତା ପରଦିନ ସକାଳ 7ଟାରେ ଆସି ପହଞ୍ଚିଲି। ମୁଁ ଆସିଲା ବେଳକୁ ଦେଖିଲି ସେମାନେ ପୁରା ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ସେମାନଙ୍କୁ ଦେଖି ଲାଗୁଥିଲା ସତେ ଯେମିତି ସେମାନେ ବହୁତ ଡରି ଯାଇଛନ୍ତି। ମୁଁ ତାଙ୍କୁ କହିଲି, ଆରେ ଇଏ କ'ଣ? ତୁମର ପରା କାଲି ଫ୍ଲାଇଟ୍ ଅଛି, ଆଜି ରାତିଟା କେଉଁଠି କଟାଇବ? ରହିଯାଅ, କାଲି ଯିବ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ କହିଲା, ବରଂ ଆମେ ରାସ୍ତାରେ ଶୋଇଯିବୁ, କିନ୍ତୁ ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହିବୁ ନାହିଁ। କାଲି ରାତିରେ କ'ଣ ସବୁ ହୋଇଥିଲା ସେ କହିଲା, ଆମେ ଶୋଇଥିଲୁ, ଅଚାନକ ଗୋଟିଏ ଲୋକ କେଉଁଠୁ ଆସିଲା ଜଣା ନାହିଁ। ଡୋର୍ ତ ବନ୍ଦ ଥିଲା, ସେ ଆସିଲା କେମିତି ଜଣା ନାହିଁ। ସେ ଆସି ମୋତେ ଉଠାଇଲା।
ଚାଲ ଟିକେ କମ୍ପାନୀ ଯିବା। ଏକଥା କହି ବାଥରୁମକୁ ଗଲା। ପ୍ରାୟ ଅଧଘଣ୍ଟା ପରେ ବାଥରୁମରୁ ବାହାରି କିଚେନକୁ ଗଲା, କିନ୍ତୁ ଏପର୍ଯ୍ୟନ୍ତ ସେହି କିଚେନ୍ ଭିତରୁ ସେ ବାହାରି ନାହିଁ। ତାପରେ ସେହି ଲୋକଠାରୁ ସବୁ କଥା ଶୁଣି ମୁଁ ଯାଇ କିଚେନ୍ ଡୋର୍ ଖୋଲିଲି, କିନ୍ତୁ କାହାକୁ ପାଇଲି ନାହିଁ। ତାପରେ ମୁଁ ସେହି ଘର ଛାଡ଼ି ଦେଇଥିଲି।